ଧାମନଗର ବିଧାୟକଙ୍କ ନାଁରେ ଅଭିଯୋଗ। ବିଧାୟକଙ୍କ ଉପସ୍ଥିତିରେ କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ। ବିଧାୟକ ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞ ଓ ସମର୍ଥକଙ୍କ ବିରୋଧରେ ଅଭିଯୋଗ ହୋଇଛି। ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି କନିଷ୍ଠ ଯନ୍ତ୍ରୀ। ଗତକାଲି ସାକ୍ଷାତ ପାଇଁ ଯନ୍ତ୍ରୀଙ୍କୁ ଡାକିଥିଲେ ବିଧାୟକ। ବିଧାୟକଙ୍କ ଉପସ୍ଥିତିରେ ବେଆଇନ ବିଲ୍ ପାଇଁ ବାଧ୍ୟ କରାଯାଇଥିଲା। ସରପଞ୍ଚ ଓ ସମିତି ସଭ୍ୟାଙ୍କ ପ୍ରତିନିଧି ବେଆଇନ ବିଲ୍ ପାଇଁ ବାଧ୍ୟ କରିଥିଲେ। କାମ ନ ଦେଖି ବିଲ୍ କରିବେ ନାହିଁ କହିଥିଲେ ଯନ୍ତ୍ରୀ। ବିଲ୍ ପାଇଁ ମନା କରିବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଥିବା ଅଭିଯୋଗ ହୋଇଛି। ଆକ୍ରମଣ ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ସରପଞ୍ଚ ଓ ସମିତି ସଭ୍ୟାଙ୍କ ପ୍ରତିନିଧି। ସର୍ବସାଧାରଣରେ ଅପମାନିତ କରିଥିବା ଯନ୍ତ୍ରୀ ଅଭିଯୋଗ କରିଛନ୍ତି। ଏନେଇ ଧାମନଗର ଥାନାରେ ଅଭିଯୋଗ ହୋଇଥିବା ବେଳେ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସର୍ଭିସ ଆସୋସିଏସନ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛି।
ଗୋଟେ ପ୍ରୋଜେକ୍ଟ କାମ ଚାଲିଥିଲା, 4 ଲକ୍ଷ ଟଙ୍କା ସେମାନେ ପ୍ରୋଜେକ୍ଟର ପଇସା ନେଇଯାଇଛନ୍ତି। ଏକ୍ସଟ୍ରା ଲକ୍ଷେ ଟଙ୍କା ସେମାନେ ରିପେୟାର ରିହାବିଲିଟେସନର ବାତ୍ୟା ପଇସାରେ ଇନକ୍ଲୁଡ଼ କରି ଗୋଟେ ଫାଇଲ୍ ଖୋଲିଛନ୍ତି ଯେ ଆପଣ ସେ ଲକ୍ଷେ ଟଙ୍କା ଆମର ଫାଇଲ୍ କରିଦିଅନ୍ତୁ। ସେ ଫାଇଲ୍ ତ ଅଲରେଡ଼ି ସେମାନେ ପଇସା ନେଇଯାଇଛନ୍ତି। ପୁଣି ମୋତେ ବାଧ୍ୟ କରୁଛନ୍ତି ଯେ ଆପଣମାନେ ସେ ଲକ୍ଷେ ଟଙ୍କା ଯେଉଁ ଆମେ କାମ କରୁଛୁ, ସେଇଥିରେ ଟାଇଲ୍ସ ମାର୍ବଲ ପକାଇ ଦେଇଛୁ, ଆପଣ ଛାତ କାମ କରିକି ଦେଖେଇକି ସେ ପଇସାଟା ଆମକୁ ଦେଇଦିଅନ୍ତୁ। ସାର୍, ମୁଁ ଦେଖିନାହିଁ ସାର୍, ମୁଁ କରିବିନି ସାର୍, କ୍ଷମା କରିବେ। ମୁଁ କହିବାରୁ ଅଶୋକ ପଣ୍ଡା ଏବଂ ଦୋବଲ ପଞ୍ଚାୟତର ସମିତି ସଭ୍ୟଙ୍କ ସ୍ୱାମୀ ବାବୁଲି ବାବୁ, ସେ ଜଣେ ମାଷ୍ଟର ଅଛନ୍ତି ଦଇପୁର ପଞ୍ଚାୟତରେ, ସେ ମୋ କନମୂଳିକୁ ଗୋଟେ ମାଇଲେ ଏବଂ ଗୋଇଠା ବିଧା ମାଡ଼ ମାରିଲେ। ମୁଁ ତଳେ ପଡ଼ିବାରୁ ବାବୁଲି ବାବୁ ମୋ କଲର୍ ଧରି ପୁଣି ଥରେ ଉଠେଇଲେ। ସେତେବେଳେ ସୂର୍ଯ୍ୟ ସୂର୍ଯ୍ୟବଂଶୀ ବାବୁ ଥିଲେ। ସେ ମୋତେ ସୂର୍ଯ୍ୟ ସୂର୍ଯ୍ୟବଂଶୀ ବାବୁ ଥିବା ଅବସ୍ଥାରେ ହିଁ ମାଇଲେ ଏବଂ ତାଙ୍କୁ ଅନୁରୋଧ କରୁଛି ଯେ ସାର୍, ଏଇ କଥାଟା ସମାଧାନ କରି ଯାଆନ୍ତୁ ନା, ମୋର ଗୋଟେ କଲ୍ୟାଣୀର ମିଟିଂ ଅଛି, ମୁଁ କଲ୍ୟାଣୀର ମିଟିଂ ଆଟେଣ୍ଡ କରିବାକୁ ଯାଉଛି। ୟା ପୂର୍ବରୁ 4-5 ଜଣ ଅଫିସର ବି ମାଡ଼ ଖାଇସାରିଲେଣି।